ମିଳିଲା ଜାମିନ, ଖୁସିରେ ପିନ୍ଧାଇଲେ ଫୁଲମାଳ। ବହୁ ଚର୍ଚ୍ଚିତ ଅଣ୍ଡେଇପଲ୍ଲୀ ପଞ୍ଚାୟତ ଫଳକ ଭଙ୍ଗା ଘଟଣାରେ ସମିତି ସଭ୍ୟ ଓ ତାଙ୍କ ଦୁଇ ସାଥୀଙ୍କୁ ମିଳିଲା ଜାମିନ। ଗତ 2 ଦିନ ତଳେ ଭଦ୍ରକ ବ୍ଲକ ଅଣ୍ଡେଇପଲ୍ଲୀ ପଞ୍ଚାୟତରେ ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଶ୍ରେଣୀଗୃହର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶୁଭ ଭିତ୍ତି ପ୍ରସ୍ତର ଫଳକର ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ନଥିବାରୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଗ୍ରାମବାସୀ ସେଠାକୁ ଯାଇ ଫଳକ ଭାଙ୍ଗି ଦେଇଥିଲେ। ସେହି ଘଟଣାକୁ ନେଇ ବିଦ୍ୟାଳୟ ଶିକ୍ଷୟିତ୍ରୀ ଅଭିଯୋଗ ଆଧାରରେ ଆଜି ସମିତି ସଭ୍ୟ ଦଶରଥ ସେଠୀଙ୍କ ସମେତ ଆଉ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ କୋର୍ଟ ଚାଲାଣ ପହଞ୍ଚିଲା ପରେ ସମିତି ସଭ୍ୟଙ୍କ ସହ ଆଉ ଦୁଇ ଜଣଙ୍କୁ ମଧ୍ୟ ମିଳିଥିଲା ଜାମିନ। ସେହି ଖୁସିରେ ପଞ୍ଚାୟତବାସୀ ତାଙ୍କୁ ଫୁଲମାଳ ପିନ୍ଧାଇ ପୁଣି ପଞ୍ଚାୟତକୁ ପାଛୋଟି ନେଇଛନ୍ତି। ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.